ବ୍ରହ୍ମଗିରିରେ ମଣ୍ଡି ଖୋଲିଥିବା ବେଳେ ସେଠାରୁ ଧାନ ଉଠୁନାହିଁ। ଟୋକନ୍ ଲାପ୍ସ ହେବା ପାଇଁ ବସିଥିବା ବେଳେ ଯେତିକି କୋଟା ଦିଆଯାଇଛି ସେତିକି ଧାନ ମିଲରମାନେ ଉଠାଉନାହାନ୍ତି। ଯାହାକୁ ନେଇ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି ଚାଷୀ ଏବଂ ସୋସାଇଟି ସମ୍ପାଦକ। ଏହାପରେ ବିଭାଗୀୟ ଅଧିକାରୀଙ୍କୁ ସ୍ୱତନ୍ତ୍ର ଧାନ ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏପରିକି ଯେଉଁ ମିଲରମାନେ କୋଟା ଅନୁସାରେ ଧାନ ଉଠାଉନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ବ୍ରହ୍ମଗିରିର କିଛି ଚାଷୀ ଆଜି ଆସିଥିଲେ। ତାଙ୍କର କମ୍ପ୍ଲେନ୍ ହେଉଛି ତାଙ୍କର ଧାନ ଠିକ୍ ସମୟରେ ଉଠି ପାରୁନାହିଁ। ତାର ସମସ୍ୟାର ସମାଧାନ କରାଗଲା। ମୋର ଯିବାର କିଛି ନାହିଁ, କାରଣ ଏଠାରେ କିଛି ଇସ୍ୟୁ ନାହିଁ। ନନ୍ ଇସ୍ୟୁଟାକୁ ଆଣିକିରି ରାଜରାସ୍ତାରେ ରଖୁଛନ୍ତି। 3100 ଟଙ୍କା ଆମେ ଦେଇଛୁ। ବିଜେଡ଼ି କଂଗ୍ରେସ ଏଥିରୁ ଜାଣୁଛନ୍ତି ଯେ ତାଙ୍କର ପ୍ରକୃତରେ ପତ୍ତା ସାଫ ହେଇଯାଉଛି, ତାଙ୍କର ବେସ୍ ନାହିଁ ଆଉ କିଛି। ସେଥିପାଇଁ ଗୋଟେ କେଉଁଠୁ କିଛି ଗୋଟେ ମାନେ ଖିଅ ବାହାରି କରିକିରି ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ଏ ସମସ୍ୟାର ଅଲରେଡ଼ି ସମାଧାନ ହେଇସାରିଲାଣି। ସେ କେମିତି 2300 ଟଙ୍କା ଲେଖେ କୃଷକ ପାଇବେ ତାର ବ୍ୟବସ୍ଥା ଅଲରେଡ଼ି କରିଦିଆଯାଇଛି।
ଏବେ ମିଲର ସମସ୍ୟା ଗୋଟେ କନସିଷ୍ଟେଣ୍ଟଲି ଲାଗି ରହିଥିଲା, ପ୍ରୋକ୍ୟୁରମେଣ୍ଟ ହେଇପାରୁନଥିଲା, ଲିଫ୍ଟିଂ ହେଇପାରୁନଥିଲା। ସେଇଥିପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ଆଉ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ପ୍ରତିଶ୍ରୁତି ତ ରହିଲା, ତତ୍ସହିତ ଆକ୍ସନ ମଧ୍ୟ ଆମ ସାମ୍ନାରେ ସେ ସ୍ୱିଫ୍ଟଲି ନେଇଛନ୍ତି। ଅଫିସର୍ସମାନଙ୍କୁ ଇନଷ୍ଟ୍ରକ୍ଟ କରିଛନ୍ତି। ସ୍ଥାନୀୟ ଚାଷୀ ଭାଇମାନଙ୍କ ସାମ୍ନାରେ ଯେଉଁ ପ୍ୟାନିକ୍ର ମାହୋଲ ଥିଲା ସେଇଟାକୁ କଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ ହେଇଛି ଏ କଥା, ଏବଂ ଆମେ ଏହା ମଧ୍ୟ ଆଶାବାଦୀ ଅଛୁ କି ଆମ ଏ ସମସ୍ୟାର ସ୍ଥାୟୀ ସମାଧାନ ମଧ୍ୟ।